ହ୍ୟାଲୋ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, କାରଣ ନୂଆ ବର୍ଷ ହେଇଗଲା। ବହୁତ ଦିନ ପରେ ଫାଇନାଲି ବ୍ଲଗ ଅପଲୋଡ କରୁଛି। Oh my God, how romantic! चांद हुआ मद्धम, चांद गिरने लगा। ମ୍ୟାଡାମ କିନ୍ତୁ ଆମର ରେଡି ଗୀତ ଗାଆନ୍ତି। କିଏ ସେ ଇଏ, ଆପଣ କମେଣ୍ଟ ସେକ୍ସନରେ ମତେ ଜଣାନ୍ତୁ।
ଆରେ ଭାଇ, ଏଇଟା ଟିକେ ଅଧିକା ହେଇଗଲାଣି, ମୋ ବୟଫ୍ରେଣ୍ଡ ଦେଖିଲେ ରାଗିବ।
ଉଠକ ବୈଠକ बैठो, नारी के लिए गिफ्ट ଜିତ। ଗାଇସ୍, ଏଇଟା କିନ୍ତୁ ମୁଁ ପଥ ଉତ୍ସବରେ ପ୍ରଥମ ଥର ଦେଖିଲି। ସୋ ନାଇସ୍।
ମେନ୍ ଶୋଟା ଆଗକୁ ଅଛି ଗାଇସ୍।
ଗାଇସ୍, ଆପଣ ଦେଖୁଛନ୍ତି ଛୁଆମାନେ କେତେ ସୁନ୍ଦର ସୁନ୍ଦର କ୍ରିଏଟିଭ ଆର୍ଟ କରିଛନ୍ତି। ସାର୍ ଆମର ଗୀତ ଗାଉଛନ୍ତି। ରେଡି। ଛୁଆକୁ ଦେଖୁଛ, ଶାଢୀ ପିନ୍ଧିଛି ସେ। ରେଡି।
ହିଲୋ ବୋଉଲୋ, ଏ ତ ଦିଗଡ଼ିଆ ବାଘ। ଆରେ ହେ ମଣିଷଟାରେ।
ଗାଇସ୍, ମୁଁ ବି ଛୋଟବେଳେ ପେଣ୍ଟିଂ କରୁଥିଲି, ହେଲେ ମତେ ପାହାଡ, ପର୍ବତ, ନଦୀ, ଝରଣା ସହିତ ଆଉ କିଛି ଆସୁନଥିଲା। ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ମୁଁ ଅଛି ଷ୍ଟେଜର ପୁରା ସାମ୍ନାରେ। ଭିଆଇପି ମାନେ ସାମ୍ନାରେ ଠିଆ ହୁଅନ୍ତି, ସେଟା ଅଲଗା କଥା ଯେ ମୁଁ ପଛଆଡୁ ପଶିକି ପଳେଇ ଆଇଲି। ଆଉ ଚାଲିଥିଲା ଏଠି ଛୋଟ ଛୋଟ ଛୁଆଙ୍କର ବହୁତ ସାରା ଗେମ୍ସ, ଆଉ ଆପଣମାନେ ଆର୍ଟ ବି ଦେଖିପାରୁଥିବେ। ଆରେ ଗାଇସ୍, ରଙ୍ଗୀନ ବୁଲେଟ ଦେଖ। ପଥ ଉତ୍ସବ ଗୋଟେ ଏମିତିକା ଜାଗା ଯୋଉଠି ଆପଣମାନେ ଆପଣଙ୍କର କ୍ରିଏଟିଭିଟି, ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ସବୁ ପ୍ରଦର୍ଶନ କରିପାରିବେ। କିନ୍ତୁ guys, ଗୋଟେ ଦୁଃଖ କଥା, ଆପଣ ଲିସା ମହାରାଣା ପରିକା ଅଙ୍ଗ ପ୍ରଦର୍ଶନ କରିପାରିବେନି। ବହୁତ ପ୍ରକାର ବହି ମଧ୍ୟ ଅଛି ଏଠି ପଢିବା ପାଇଁ, କିନ୍ତୁ ସେଇଟା ଅଲଗା କଥା ଯେ ମୁଁ ତ ପାଠ ପଢିବା ବହୁତ ବର୍ଷରୁ ଛାଡି ହିଁ ଦେଇଛି। ମାନେ କଣ କହିଲ ଗାଇସ୍, ଚତୁର୍ଥ କ୍ଲାସରୁ ଫେଲ୍, ଏତେ ବର୍ଷ ହେଲାଣି ପାଠ ପଢିନି, ତ ପାଠ ପଢିବାକୁ ଇଚ୍ଛା ବି ହଉନି। ଖାଲି ରିଲ୍ସ କର ଆଉ ଲୋକମାନଙ୍କୁ ହସେଇବାକୁ ପ୍ରୟାସ କର, କାହିଁକିନା ଲୋକଙ୍କ ଭିତରେ ଏବେ ବହୁତ ଡିପ୍ରେସନ, ଦୁଃଖ ରହିଛି। ଗାଇସ୍, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ତ ବୌରାଣ।